ତାଳି ଦବା। କୋଉଠି ତମେ ଭଲ ଭାବେ ଶୁଭାଗଲା ଗୋଟେ ଗୋଟେ ପାଟିରେ। କଣ କହିଲେ? ସବୁଦିନ ସକାଳୁ ଉଠିବା। ତାଳି ଗୋଟେ ଦବା। କହିବା ଗୋଟେ ପାଟିରେ। ଗୁରୁଜନଙ୍କୁ ପ୍ରଣାମ କରିବା। ତାଳି ଦବା।
ସନ୍ଧ୍ୟାବେଳେ ପ୍ରାର୍ଥନା କରିବା।
ସନ୍ଧ୍ୟା ବେଳେ ପ୍ରାର୍ଥନା କରିବା। ତାଳି ଦବା। କହିବା।
ସବୁବେଳେ ସ୍କୁଲ ଆସିବା।
ସବୁବେଳେ ସ୍କୁଲ ଆସିବା। ତାଳି ଦବା।
ଆମେ ଗୁରୁଜନମାନଙ୍କୁ ପ୍ରଣାମ
ଗୁରୁଜନ ମାନଙ୍କୁ ପ୍ରଣାମ କରିବା। କଣ ତାଳି ଦବା। ଗୋଟେ ପାଟିରେ।
ସକାଳେ ସ୍କୁଲକୁ ଆସିଲା ବେଳେ ବାପା ମାଙ୍କୁ ପ୍ରଣାମ ହେଇକି ଆସିବା।
ବାପା ମାଙ୍କୁ ପ୍ରଣାମ କରିବା। ତାଳି ଦବା।
ବାହାରୁ ଘର ଭିତରକୁ ଗୋଡ଼ ହାତ
ବାହାରୁ ଘର ଭିତରକୁ ଗଲେ ଗୋଡ଼ ହାତ ଧୋଇବା। ତାଳି ଦବା, ତାଳି ଦିଅ। ଗୋଟେ ପାଟିରେ କହିବା।
ସନ୍ଧ୍ୟାବେଳେ ପ୍ରାର୍ଥନା କରିବା।
ସନ୍ଧ୍ୟା ବେଳେ ପ୍ରାର୍ଥନା କରିବା। ତାଳି ଦିଅ। ସବୁ ସପ୍ତାହରେ ନଖ କାଟିବା। ତାଳି ଦବା।
କାହାକୁ ମାରପିଟି କରିବା ନାହିଁ।
କାହାକୁ ମାରପିଟି କରିବା ନାହିଁ। ଆଉ ଗୋଟେ ବହୁତ ରହିଲା। ଆଉ କିଏ ନୂଆ କହିପାରିବ? ଆଉ ମୁଁ କଣ କହିପାରିଲିନି କହିବା?
ସକାଳୁ ଉଠି ମୁଖ ଧୋଇବା।
ଭେରି ଗୁଡ। ସକାଳୁ ଉଠି ଶେଯରୁ ଉଠିଲେ ମୁହଁ ଧୋଇବା। ଭେରି, ତାଳି ଦବା।
ଭଲ ଭାବରେ ଦାନ୍ତ ଘଷିବା।
ଭଲ, ଭେରି ଗୁଡ। ଭଲ ଭାବରେ ଦାନ୍ତ ଘଷିବା। ତାଳି ଦବା। ବଡ଼ ପାଟିରେ, ବଡ଼ ପାଟିରେ।
ସ୍କୁଲକୁ ସଫା ପୋଷାକ ପିନ୍ଧିକି
ଭେରି ଗୁଡ। ସ୍କୁଲକୁ ସଫା ପୋଷାକ। ତାଳି ଦବା। ଆଉ କହିଲେନି ବହୁତ ଆହୁରି।
ସ୍କୁଲକୁ ଆସିଲା ବେଳେ ପୂର୍ଣ୍ଣ ଗଣବେଶ।
ହଁ, ପୂର୍ଣ୍ଣ ଗଣବେଶ ପିନ୍ଧିବା। ତାଳି ଦବା, ତାଳି ଦବା। ଆଉ ଗୋଟେ ନୂଆ କୁହ।
ସବୁବେଳେ ଗାଧୋଇବା।
ହଁ, ଗାଧୋଇବା, ପ୍ରତିଦିନ ଗାଧୋଇବା। ଭେରି ଗୁଡ। ତାଳି ଦିଅ। ଆଉ ଗୋଟେ ନୂଆ କଥା।
ସବୁବେଳେ ସକାଳୁ ଉଠିବା।
ସକାଳୁ ଶୀଘ୍ର ଉଠିବା। ତାଳି ଦେବା, ତାଳି ଦେବା। ନୂଆ କଥା, ଆଉ ଗୋଟେ ନୂଆ କୁହ। ଏଇଟା କେହି କହିନାହାନ୍ତି।
ସକାଳୁ ଉଠି ବ୍ୟାୟାମ କରିବା।
ହଁ, କିଛି ପ୍ରତ୍ୟେକ ଦିନ କିଛି କିଛି ବ୍ୟାୟାମ ବା ଶାରୀରିକ କରିବା। ହେଲା। ଆଉ କଣ ରହିଲା? ଖାଇବା ପୂର୍ବରୁ ହାତ ଧୋଇବା। କୁହ, ଖାଇବା ପୂର୍ବରୁ ହାତ ଧୋଇବା। ମିଛ କଥା କହିବା ନାହିଁ, ସତ କଥା
କହିବା।
ଭଲ ଲାଗିଲା? ତାହେଲେ ଏସବୁ କଥା ମନେ ରହିଲା? ଏସବୁ କଥା ଆମେ ସବୁଦିନ ମାନିବା ଆଉ ପାଳନ କରିବା। Thank you.